ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ 12କୁ। କୋଭିଡ଼ କଟକଣା ପାଇଁ 2 ବର୍ଷ ଧରି କଟକ ଫୁଲନଖରା ଅଞ୍ଚଳରେ ପ୍ରସିଦ୍ଧ ବାବା ଲକ୍ଷେଶ୍ୱରଙ୍କ ଚନ୍ଦନ ଯାତ୍ରା ହୋଇପାରିନାହିଁ। କେବଳ ପାରମ୍ପରିକ ପ୍ରଥା ଅନୁସାରେ ଲକ୍ଷେଶ୍ୱରଙ୍କ ଚଳତି ପ୍ରତିମା ଚନ୍ଦ୍ରଶେଖରଙ୍କ ଚନ୍ଦନ ଚାପ ବିନା ଶ୍ରଦ୍ଧାଳୁରେ ସୋମବାର ନିରାଡମ୍ବର ଭାବେ ଆରମ୍ଭ ହୋଇ ଶୁକ୍ରବାର ସନ୍ଧ୍ୟାରେ ଶେଷ ହୋଇଯାଇଛି। 5 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଚନ୍ଦନ ଚାପ କେବଳ ପୂଜକ, ବିମାନ କାନ୍ଧଉଥିବା ଚାରିଜଣ ବେହେରା, ଚନ୍ଦନ ଚାପ କମିଟିର ଅଳ୍ପ କେତେଜଣ ସଦସ୍ୟ ଉପସ୍ଥିତ ରହି ଚନ୍ଦନ ଚାପ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଚାପ ଦେଖିବା ପାଇଁ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଯେଭଳି ଲାଗେ, ତାହା ଏ ବର୍ଷ କୋଭିଡ଼ ପାଇଁ ଦେଖିବାକୁ ମିଳିନଥିଲା। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଚନ୍ଦନ ଚାପ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଚନ୍ଦନ ପୂର୍ଣ୍ଣିମାର ଉତ୍କଳ ଭଉଁରୀ ପର୍ଯ୍ୟନ୍ତ 21 ଦିନ ଧରି ଚାଲେ। ହେଲେ କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ କଡ଼ ଫୁଲନଖରା ନିକଟସ୍ଥ ନଖରା ମୌଜାରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ଲକ୍ଷେଶ୍ୱର ମହାଦେବଙ୍କ ଚନ୍ଦନ ଯାତ୍ରା ଏବଂ ଚାପ ଚନ୍ଦନ ପୂର୍ଣ୍ଣିମା ଯିବାର 5 ଦିନ ଠାରୁ ପହିଲି ଚାପ ଆରମ୍ଭ ହୋଇଥାଏ। ଏହି 5 ଦିନ ଧରି ଲକ୍ଷେଶ୍ୱରଙ୍କ ମନ୍ଦିରରୁ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ବିମାନରେ ବସାଇ ପୁରୁଣା କାଚରାମାଳ ଗ୍ରାମ ନିକଟସ୍ଥ କୁଆଖାଇ ନଦୀର ଚନ୍ଦନ ଘାଟକୁ ଅଣାଯାଏ। ସେଠାରେ ପହଞ୍ଚିବା ପରେ ପାରମ୍ପରିକ ପ୍ରଥା ଅନୁସାରେ ସନ୍ଧ୍ୟାରେ ଚନ୍ଦ୍ରଶେଖରଙ୍କୁ ହଳଦୀ ପାଣିରେ ସ୍ନାନ କରାଯାଇ ଡଙ୍ଗାରେ ବସାଇ କୁଆଖାଇ ନଦୀ ଜଳରେ ଚାପ ଖେଳାଯାଏ। ଚାପ ଶେଷ ହେବା ପରେ ଚନ୍ଦ୍ରଶେଖରଙ୍କୁ ବସ୍ତ୍ର ପିନ୍ଧାଯାଏ। ପୁଷ୍ପମାଳ, ଧୂପ, ଦୀପ, କର୍ପୂର, ଚନ୍ଦନ ଲାଗି କରାଯାଇ ପୂଜା କରାଯାଏ। ଚନ୍ଦନ ଘାଟରେ ଥିବା ଚନ୍ଦନ ମଣ୍ଡପରେ ଭୋଗ ଲାଗି କରାଯାଏ। ଏହାପରେ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ବିମାନକୁ ଶୋଭାଯାତ୍ରାରେ ଗ୍ରାମ ଦାଣ୍ଡରେ ନିଆଯାଏ। ବିମାନ ଗଲାବେଳେ ଅପେକ୍ଷା କରିଥିବା ଶ୍ରଦ୍ଧାଳୁମାନେ ଭୋଗ ଲାଗି କରିଥାନ୍ତି। ଏହାପରେ ଲକ୍ଷେଶ୍ୱରଙ୍କ ବିମାନ ଚନ୍ଦନ ଯାତ୍ରା ପଡ଼ିଆକୁ ଅପେରା ଦେଖିବା ପାଇଁ ଯାଇ ତାଙ୍କ ଲାଗି ନିର୍ମାଣ କରାଯାଇଥିବା ମଣ୍ଡପରେ ବିରାଜମାନ ହୁଅନ୍ତି। କରୋନା ପାଇଁ ଲଗାତାର 2 ବର୍ଷ ହେଲା ଲକ୍ଷେଶ୍ୱରଙ୍କ ଚନ୍ଦନ ଯାତ୍ରା ପଡ଼ିଆ ଖାଲି ପଡ଼ିଥିଲା। ଯାତ୍ରା ପଡ଼ିଆକୁ ବିମାନ ନ ଯାଇ ସିଧାସଳଖ ମନ୍ଦିରକୁ ଫେରିଯାଉଥିଲା। ମନ୍ଦିର ବେଢ଼ାରେ 5 ଦିନ ଧରି ପୂର୍ବ ପ୍ରଥା ଅନୁସାରେ ଭୋଗ କରାଯାଇଥିଲା। ପ୍ରଥା ଅନୁସାରେ ପ୍ରଥମ ଦିନ ପଙ୍କ୍ତି ଭୋଗ ପୁରୁଣା କାଚରାମାଳ ଗ୍ରାମର ବ୍ରାହ୍ମଣ ପରିବାରଙ୍କ ପକ୍ଷରୁ ଦିଆଯାଏ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ପୁରୁଣା କାଚରାମାଳ ଗ୍ରାମବାସୀଙ୍କ ପକ୍ଷରୁ ହୋଇଥାଏ। ତୃତୀୟ ଦିନ ବମ୍ଫକୁଦା ଗ୍ରାମବାସୀ ଲକ୍ଷେଶ୍ୱରଙ୍କ ଚଳତି ପ୍ରତିମାକୁ ଗ୍ରାମକୁ ନେଇ ଭୋଗ ଖୁଆନ୍ତି। ଚତୁର୍ଥ ଦିନ ନୂଆ କାଚରାମାଳ ଗ୍ରାମବାସୀ ବିମାନକୁ ତାଙ୍କ ଗ୍ରାମକୁ ନେଇ ଚାଚିରି ଭୋଗ ଖୁଆଇଥାନ୍ତି। ପଞ୍ଚମ ଦିନ ଅର୍ଥାତ୍ ଶେଷ ଦିନ ଚାପ ସରିଲା ପରେ ପୁରୁଣା କାଚରାମାଳ ଗ୍ରାମବାସୀ ଲକ୍ଷେଶ୍ୱରଙ୍କ ବିମାନ ବାଜା ବାଣ ରୋଷଣୀ କରି ଚନ୍ଦନ ପଡ଼ିଆ ମଣ୍ଡପକୁ ନେଇ ଅବସ୍ଥାପିତ କରନ୍ତି। ଏହାପରେ ପ୍ରଥା ଅନୁସାରେ ସ୍ୱର୍ଗତ ଅରକ୍ଷିତ ମହାନ୍ତିଙ୍କ ପରିବାର ପକ୍ଷରୁ ପଙ୍କ୍ତି ଭୋଗ କରାଯାଏ। 5 ଦିନ ଧରି ଯାତ୍ରା ପଡ଼ିଆରେ ଲକ୍ଷେଶ୍ୱରଙ୍କ ଚଳତି ପ୍ରତିମା ବାବା ଚନ୍ଦ୍ରଶେଖର ବିମାନରେ ବସି ରାତ୍ରି ଉଜାଗର ରହି ହେଉଥିବା ଅପେରା ଦେଖିସାରି ଭୋରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମହାମାରୀ କୋଭିଡ଼ କଟକଣା ପାଇଁ 2 ବର୍ଷ ହେଲା ଏସବୁ କାର୍ଯ୍ୟକ୍ରମରୁ ବାଦ୍ ପଡୁଛନ୍ତି ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁମାନେ। ଲକ୍ଷେଶ୍ୱର ମହାଦେବଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ବର୍ଷକୁ ମାତ୍ର ଦୁଇଥର ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ବିମାନରେ ବିଜେ ହୋଇ ଗ୍ରାମ ପରିକ୍ରମା କରି ଭୋଗ ଖାଇଥାନ୍ତି। ଫାଲ୍ଗୁନ ମାସ ଫଗୁ ଦଶମୀରେ ବିମାନରେ ବିଜେ କରି ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମ ବୁଲି ଦୋଳ ଭୋଗ ଖାଇଥାନ୍ତି। ହୋଲି ଦିନ ଲକ୍ଷେଶ୍ୱରଙ୍କ ବିମାନ କାନ୍ଧଉଥିବା ଜୟଜୟପୁର ଗ୍ରାମ ଲୋକମାନେ ସର ଲବଣୀ ଖାଇବା ପାଇଁ ତାଙ୍କ ଗ୍ରାମକୁ ଶୋଭାଯାତ୍ରାରେ ନେଇଥାନ୍ତି। ଦ୍ୱିତୀୟ ଥର ପାଇଁ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ମନ୍ଦିରରୁ ଚନ୍ଦନ ଯାତ୍ରା ଏବଂ ଚାପ ଖେଳିବା ପାଇଁ ପୁରୁଣା କାଚରାମାଳ ଗ୍ରାମକୁ ଆସିଥାନ୍ତି। ଚଳିତ ବର୍ଷ କୋଭିଡ଼ କଟକଣା ସାଙ୍ଗକୁ ଲକଡାଉନ ଥିବାରୁ ପୁରୁଣା କାଚରାମାଳ ଗ୍ରାମର ଗଢ଼ାଯାଇଥିବା 15 ଜଣିଆ କମିଟିର ସଦସ୍ୟମାନେ କୋଭିଡ଼ ନିୟମ ଅନୁଯାୟୀ ଠାକୁରଙ୍କ ଚାପ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା। ପୁରୁଣା କାଚରାମାଳ ଗ୍ରାମ୍ୟ କମିଟିର ସଭାପତି ଭକ୍ତବନ୍ଧୁ ବରାଳ, ପ୍ରଶାନ୍ତ କୁମାର ମହାନ୍ତି, ସୁଧାକର ସ୍ୱାଇଁ, ବସନ୍ତ ସାହୁ, ଗୋବିନ୍ଦ ମହାରଣା, ହୃଷିକେଶ ସାହୁ, ଲକ୍ଷ୍ମୀଧର ଜେନା, ଶଶିଭୂଷଣ ମିଶ୍ର ପ୍ରମୁଖ ଏହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଚନ୍ଦନ ଚାପର ତୃତୀୟ ଦିନ କଟକ କମିଶନରେଟ୍ ପୋଲିସ ଜୋନ୍ 4 ଏସିପି ସତ୍ୟରଞ୍ଜନ ମଲ୍ଲିକ ଉପସ୍ଥିତ ରହି ଚାପ କାର୍ଯ୍ୟ ନିରୀକ୍ଷଣ କରିଥିଲେ। ଗ୍ରାମ ଉନ୍ନୟନ କମିଟିର ସଦସ୍ୟମାନେ ଏସିପିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗ୍ରାମର ଯୁବକ ଏବଂ ବୟୋଜ୍ୟେଷ୍ଠମାନେ ଏଥିରେ ସହଯୋଗ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12।